ରାଜ୍ୟରେ ଉପରମୁହାଁ ଦୈନିକ ସଂକ୍ରମଣ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ, ଆଉ 5ରୁ 6 ଦିନ ପରେ କମିବ ଆକ୍ରାନ୍ତଙ୍କ ସଂଖ୍ୟା। ଭାଇରସ ମ୍ୟୁଟେସନ ଲାଗି ବଢ଼ିଲା ଟେନସନ୍। 12,000 ପାର ଆକ୍ରାନ୍ତଙ୍କ ସଂଖ୍ୟା। ଟିକା ଉପରୁ ଜିଏସ୍ଟି ଛାଡ଼ କରି ନବୀନ ସାଜିଲେ ସମ୍ମାନର ପାତ୍ର। ବିଜେଡି ଓ କଂଗ୍ରେସର ପ୍ରଶଂସା, ବିଜେପି ବାରିଲା ରାଜନୀତିର ବାସ୍ନା। ସେପଟେ ମୁମ୍ବାଇସ୍ଥିତ ଓଡ଼ିଶା ଭବନ ଭଡ଼ା 2 କୋଟି ଟଙ୍କା ଛାଡ଼ କଲେ ସରକାର। ଲକଡାଉନର ଥାର୍ଡ ଡେ, ସବୁ ଜିଲ୍ଲାରେ ପୋଲିସର କଡ଼ାକଡ଼ି ଚେକିଂ ଓ ବ୍ଲକିଂ। ବିଭିନ୍ନ ଛକରେ ନାକାବନ୍ଦୀ। ନିୟମ ଉଲ୍ଲଂଘନ ଅଭିଯୋଗରେ ଦୋକାନ ସିଲ୍। ଗଞ୍ଜାମ ଆନ୍ଧ୍ର ସୀମାନ୍ତ ଗିରିଶୋଲା ତନଖି ଫାଟକରେ ଯାଞ୍ଚ କଡ଼ାକଡ଼ି। ପୁଣି କେନ୍ଦ୍ରକୁ ଝଟକା। ଦିଲ୍ଲୀକୁ ଦୈନିକ 700 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଇବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସେପଟେ କର୍ଣ୍ଣାଟକ ହାଇକୋର୍ଟ ରାୟ ବିରୋଧରେ କେନ୍ଦ୍ର ଆବେଦନ ଖାରଜ। ତୃତୀୟ ଲହର ଲାଗି ସତର୍କ ରହିବାକୁ ପରାମର୍ଶ। ହାଇଦ୍ରାବାଦ ନେହେରୁ ପ୍ରାଣୀ ଉଦ୍ୟାନରେ ସିଂହଙ୍କୁ କରୋନା ପ୍ରସଙ୍ଗ। ନନ୍ଦନକାନନରେ ପ୍ରାଣୀ ସୁରକ୍ଷା ଲାଗି ନିର୍ଦ୍ଦେଶନାମା। ସତର୍କ ରହିବା ଲାଗି କେନ୍ଦ୍ର ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ପରାମର୍ଶ। ତାମିଲନାଡୁରେ ଚାଲିଲା ଷ୍ଟାଲିନ୍ ରାଜ। 33 ମନ୍ତ୍ରୀଙ୍କ ସହ ଶପଥ ନେଲେ ଏମ୍କେ ଷ୍ଟାଲିନ୍। ଆର୍ ବି ଗାନ୍ଧୀ ଓ କେଏନ୍ ନେହେରୁ ବି ସାମିଲ। ସେପଟେ ପୁଡୁଚେରୀରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଏଆଇଏନ୍ଆର୍ସି ମୁଖ୍ୟ ରଙ୍ଗାସ୍ୱାମୀ। ପୁଣି ଚର୍ଚ୍ଚାରେ ପିପିଲିର ମହିଳା ହୋମଗାର୍ଡ ଗୌରୀ। ଦରମା ଟଙ୍କାରେ ମାସ୍କ, ସାନିଟାଇଜର ବାଣ୍ଟିବା ସହ ଲୋକଙ୍କୁ କରୁଛନ୍ତି ସଚେତନ। ଗତବର୍ଷ ଝିଅକୁ ହରାଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ପାଇଥିଲେ ପ୍ରଶଂସା।